କୃଷ୍ଣ ସାର ମୃଗ ଗଣନା ପାଇଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦକ୍ଷିଣ ଘୁମୁସର ଆସିକା ବନଖଣ୍ଡ କାର୍ଯ୍ୟାଳୟ ପରିସରରେ 2023-24 ବର୍ଷ ପାଇଁ କୃଷ୍ଣ ସାର ମୃଗଙ୍କ ଗଣନା ପାଇଁ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭଞ୍ଜନଗର ବନଖଣ୍ଡ ଅଧିକାରୀ ଦିଲ୍ଲୀପ କୁମାର ରାଉତ, ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ କଲେଜର କୁଳପତି ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗ ଦେଇଥିଲେ। ଆସନ୍ତାକାଲି ହେବାକୁ ଥିବା କୃଷ୍ଣ ସାର ମୃଗ ଗଣନାକୁ ନେଇ ସମସ୍ତେ ବକ୍ତବ୍ୟ ରଖିଥିଲେ।
ଆରମ୍ଭ ହୋଇଥିଲା, ତାପରେ ତାପରେ ଦେଉରୀ
ଏହି କାର୍ଯ୍ୟକ୍ରମରେ ଆସିକା, ବୁଗୁଡ଼ା, ସୋରଡ଼ା ରେଞ୍ଜର ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ମୃଗ ଗଣନା ତାଲିମ ନେଇଥିଲେ।
ଆମର ଗଣନା ପାଇଁ ବନ୍ଦୋବସ୍ତ କହିଲେ ଆମେ ଯେଉଁ ଯେଉଁ ଏରିଆରେ ବ୍ଲାକ୍ ବକ୍ ଅଛି, ବିଗତ 2 ବର୍ଷ ହେଲା ଆମେ ଦେଖୁଛୁ, ଯେଉଁ ଯେଉଁ ଏରିଆରେ ବ୍ଲାକ୍ ବକ୍ ମୁଭମେଣ୍ଟ ଅଛି, ସେଇ ସବୁ ଏରିଆ ମାନଙ୍କରେ ଆମେ ୟୁନିଟ୍ କରିଛୁ ଏବଂ ଡାଇରେକ୍ଟ ସାଇଟିଂ ମାଧ୍ୟମରେ ଏଇଟା ଗଣନା କରାଯିବ। କାରଣ ବ୍ଲାକ୍ ବକ୍ ଗୋଟେ ଯିବ, ତା ଦେହରେ ଛୋଟ ଛୋଟ ଛୁଆ, ମାଇ ଅଣ୍ଡିରା ସାଇଜ୍ ଦେଖିକିରି ସେମାନଙ୍କର ବଡ଼ ସାନ ଏହି ହିସାବରେ ଗଣନା କରାଯିବ। ଏଇଟା କୌଣସି ପ୍ରକାର ଅସୁବିଧା ନାହିଁ, କାରଣ ଏତେ ବଡ଼ ଜୀବ, ତେଣୁ ଡାଇରେକ୍ଟ ସାଇଟିଂ ମାଧ୍ୟମରେ ଆମେ ହିଁ ସେଇଟାକୁ ଗଣନା କରିବୁ।